ଯେଉଁଠି ବାର୍, ଯେଉଁଠି ନାଇଟ୍ରେ ଗାର୍ଲସ ନାଚୁଛନ୍ତି, ତ ସେଇଠିକି ସେଇଭଳି ବ୍ୟକ୍ତି ଯିବା କଥା। ଦେଖନ୍ତୁ ଆଜ୍ଞା, ଯେଉଁ କାମିଆ ଜାନି କିଏ? ତ ଓଡ଼ିଶାରେ ଅନେକ ସାଧୁ ଅଛନ୍ତି, ସନ୍ଥ ଅଛନ୍ତି, ଜ୍ୟୋତିଷ ଅଛନ୍ତି, ଜ୍ୟୋତିର୍ବିଦ ଅଛନ୍ତି। ତେଣୁ ଆଜ୍ଞା, ଜଗନ୍ନାଥ ନିଜେ ହେଉଛନ୍ତି ସୃଷ୍ଟିକର୍ତ୍ତା, ଜଗନ୍ନାଥ ନିଜେ ହେଉଛନ୍ତି ପୃଥିବୀକୁ ରକ୍ଷା କରିବା ରକ୍ଷାକର୍ତ୍ତା। ତେଣୁ ନିହାତି କ୍ରମେ ଜଗନ୍ନାଥଙ୍କ ପାଇଁ ପ୍ରଚାରର ଆବଶ୍ୟକତା ନାହିଁ। ଜଗନ୍ନାଥ ନିଜେ ସେ ଚାରି ଦୁଇ ଆଖିରେ ତାଙ୍କର ପୃଥିବୀକୁ ଦେଖିପାରୁଛନ୍ତି ଆଉ ତାଙ୍କର ନିଜ ପ୍ରଚାର ନିଜେ କରୁଛନ୍ତି। ଆଉ ତାଙ୍କ ପଛରେ ଯିଏ ବି ଲାଗିଛି, ମଣିଷ ନିମିତ୍ତ ମାତ୍ର, ତାଙ୍କ ଆଗରେ ମଣିଷ ଜନ୍ଦା ପିମ୍ପୁଡ଼ି। ତେଣୁ ଏଇଭଳି ଯେଉଁ ଗୋମାଂସ ଉପରେ ଉଠିବା କିମ୍ବା ତ ଜଣେ ବାହାର ବିଦେଶୀ ଯିଏକି ତାକୁ ଜଗନ୍ନାଥଙ୍କ ପାଖକୁ ନେଇ ହାଇଲାଇଟ୍ କରିବା, ତେଣୁ ଏଇ ଯେଉଁ ହାଇଲାଇଟ୍ଟା ସମୟକ୍ରମେ ମହଙ୍ଗା ପଡ଼ିବ। ଆଜି ବି ଆପଣ ଦେଖନ୍ତୁ, ଯେକୌଣସି ବ୍ୟକ୍ତି ଜଗନ୍ନାଥଙ୍କୁ ନେଇ ହାଇଲାଇଟ୍ ହେବା ପାଇଁ ଚାହିଁଛନ୍ତି, ତ ଆଜ୍ଞା ବେଶୀ ଦିନ ନାହିଁ, ତାଙ୍କୁ ବହୁତ ମହଙ୍ଗା ପଡ଼ିଛି। ସେ ମଧ୍ୟ ବହୁତ ପସ୍ତେଇଛନ୍ତି, ବହୁତ ଅପଦସ୍ଥ ହେଇଛନ୍ତି, ନିନ୍ଦା ମଧ୍ୟ ପାଇଛନ୍ତି। ଏଇଟା ହେଉଛି ଦୈବ ଦୁର୍ଘଟଣା। ତେଣୁ ଆଜ୍ଞା, ଯେଉଁଠି ଉଠୁଛି ଗୋମାଂସ, ସେ ହେଉଛନ୍ତି କ'ଣ ହିନ୍ଦୁ ବିରୋଧୀ। ତେଣୁ ହିନ୍ଦୁ ବିରୋଧୀ ହେଇ ତ ଜଗନ୍ନାଥଙ୍କ ମନ୍ଦିରକୁ ଛୁଇଁବା କି ସ୍ପଷ୍ଟ କରିବା କି ଯାଇ ଦର୍ଶନ କରିବା କି ଲୋକଙ୍କ ଆଗରେ ଭକ୍ତି ଦେଖେଇବା, ଏଇଟା କେବେ ସମ୍ଭବ ହୋଇନଥାଇପାରେ। ତେଣୁ ନିହାତି କ୍ରମେ ଜଗନ୍ନାଥଙ୍କୁ ନେଇ ଯେଉଁ ବ୍ୟକ୍ତି ଜଣକ ଏଇଭଳି ସମାଲୋଚନାକୁ ଆସିଛନ୍ତି, ଆପଣମାନେ ଦେଖିବେ ବିଗତ ଦିନରେ ତାଙ୍କୁ ବହୁତ ମହଙ୍ଗା ପଡ଼ିବ। ଜଗନ୍ନାଥଙ୍କୁ ନେଇ ଏଇଭଳି କଟୁ ମନ୍ତବ୍ୟ କିମ୍ବା ଏଇଭଳି ହୀନ ରାଜନୀତି କିମ୍ବା ଏଇଭଳି କୁବ୍ୟବହାର, ମାନେ ଯେମିତିକି ସମାଜରେ କେହି ନ ଚିହ୍ନିଥିଲେ। ତ ଆଜ୍ଞା ଦେଖନ୍ତୁ, ଆପଣମାନେ ଜାଣିଥିବେ, ଆଜିକାଲି ଦୃଶ୍ୟକୁ ସମସ୍ତେ ପସନ୍ଦ କରନ୍ତି। ଯେଉଁଠି ସାଧୁବାଣୀର କାର୍ଯ୍ୟକ୍ରମ ଚାଲିଥାଏ କି ଯେଉଁଠି ପ୍ରବଚନ ଦିଆଯାଇଥାଏ, ତାଙ୍କୁ କେହି ଗ୍ରହଣ କରିନଥାଏ। ଆଉ ଯିଏ କୌଣସି ବ୍ୟକ୍ତି ଡାକିଥିଲେ, ତ ଆଜ୍ଞା ସେ ସେଇ ଦେଖିବା ପାଇଁ ଡାକିଥିଲେ ସେଇ ବ୍ୟକ୍ତିକୁ, କିନ୍ତୁ ଭୁଲବଶତଃ ଜଗନ୍ନାଥଙ୍କ ପାଖକୁ ନେଇଯାଇଛନ୍ତି। ସେଇ ବ୍ୟକ୍ତି ତ ଯିବା କଥା କେଉଁଠିକି? ଯେଉଁଠି ବାର୍, ଯେଉଁଠି ନାଇଟ୍ରେ ଗାର୍ଲସ ନାଚୁଛନ୍ତି, ତ ସେଇଠିକି ସେଇଭଳି ବ୍ୟକ୍ତି ଯିବା କଥା। ଆଉ ସେ ଜଗନ୍ନାଥଙ୍କ ପାଖକୁ ଯାଇ ଏଇ ଯେଉଁ ପ୍ରକାର ଓଡ଼ିଶାରେ ସମାଲୋଚନା ହେବା, ତ ଏଇଟା ଗୋଟେ ଓଡ଼ିଶାବାସୀଙ୍କ ପାଇଁ ନିନ୍ଦନୀୟ କାରଣ ଆଉ ନିନ୍ଦାର ବିଷୟ।